ଗରିବ ଦୁଃଖୀଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ଅନେକ ଯୋଜନା। ହେଲେ ଯୋଜନା ଯେମିତି ଅନେକ ଦୂରରେ, ପ୍ରକୃତ ହିତାଧିକାରୀଙ୍କୁ ଆଜି ବି ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହିଭଳି ଘଟଣା ଘଟିଛି କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ପଞ୍ଚାୟତର ନୂଆଗୁଡ଼ା ଗାଁରେ। ଏହି ଗାଁରେ ସତୁଆର ବାଇ ନାମକ ଜଣେ ବିଧବା ବୃଦ୍ଧା ମହିଳା ରୁହନ୍ତି। ସତୁଆରଙ୍କ ବୟସ ଆସି 80ରୁ ଉର୍ଦ୍ଧ୍ୱ ହେଲାଣି, ତଥାପି ମିଳିନି ସରକାରଙ୍କ କୌଣସି ଯୋଜନାର ସୁବିଧା। ମୁଣ୍ଡ କେଶ ସବୁ ଧଳା ହୋଇଗଲାଣି, ଦେହର ଚର୍ମ ବି ଲୋଚାକୁଚା ହୋଇସାରିଛି। ଠିଆ ହେବାର ଶକ୍ତି ନଥିବା ବେଳେ ଚାଲି ବି ପାରୁନାହାନ୍ତି। ଆଧାର କାର୍ଡ ନଥିବାରୁ ଭତ୍ତା ଟଙ୍କା ବି ମିଳୁନି ବୃଦ୍ଧାଙ୍କୁ। କେବଳ 5 କିଲୋ ଚାଉଳ ଦେଇ ପ୍ରଶାସନ ମୁହଁ ଫେରାଇ ନେଇଛି। ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡିଏ ବି ମିଳିପାରିଲା ନାହିଁ। ମାଟି ଦଦରା ଘରେ ବିତୁଛି ସତୁଆରୀର ଜୀବନ। ପ୍ରଶାସନ କଥା କୁହନ୍ତୁ ବା ସରପଞ୍ଚଙ୍କ କଥା କୁହନ୍ତୁ, ସମସ୍ତେ କହୁଛନ୍ତି ଗୋଟିଏ କଥା, ଆଧାର କାର୍ଡ ଧରି ଆସ। ହେଲେ ସତୁଆରୀ ନିଜେ ଚାଲି ମଧ୍ୟ ପାରୁନାହାନ୍ତି। ବୃଦ୍ଧ ବୟସରେ କାନ୍ଦି କାନ୍ଦି ହାତ ଯୋଡ଼ି ନିଜର ଦୁଃଖ ପ୍ରକାଶ କରିଛନ୍ତି ସମସ୍ତଙ୍କୁ। ହେଲେ ଏହି ବୃଦ୍ଧାଙ୍କ ଦୁଃଖ କେବେ ଶୁଣିବ ପ୍ରଶାସନ, ତାହାକୁ ଅପେକ୍ଷା କରି ରହିଛନ୍ତି ବୃଦ୍ଧା ସତୁଆରୀ ବାଇ।
ଲକଡାଉନରୁ ପଇସା ପତ୍ର ମିଳୁନାହିଁ ଆମର ଶାଶୁ ମାକୁ। ତାର ଭତ୍ତା ପଇସା ଆଗେ ମିଳୁଥିଲା 500 ଲେଖା, ଆର୍ ଲକଡାଉନ ହେଲା ଆଗରୁ ମିଳୁନାହିଁ।
କ'ଣ ପାଇଁ?
କ'ଣ ପାଇଁ ମିଳୁନାହିଁ ବୋଲେ ସେ ଆଧାର କାର୍ଡ଼ ଆଣ, ଏମିତି କର ସେମିତି କର ବୋଲିକରି ଅଫିସରେ ଯାଇ କହିଲେ, ତାଙ୍କର ଆଧାର କାର୍ଡ଼ ଆଣ, ମିଳିବ ବୋଲି କହୁଛନ୍ତି। ଏବେ କେମିତି କରିବି? ଏବେ ସେ ବୁଢ଼ୀ ତ ଚାଲି ପାରୁନାହିଁ କି ବସି ପାରୁନାହିଁ।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।